ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପ୍ରାଣାୟାମ କରିବା ଦ୍ୱାରା ସେ ଈପ୍ସିତ ଫଳ ପ୍ରଦାନ କରିଥାନ୍ତି। ଏହି କାର୍ଯ୍ୟକୁ ଆଗେଇ ନେବାକୁ ଅନୁରୋଧ କରୁଛି ମନୋଜ ପାଢ଼ୀ ଗୁରୁଜୀଙ୍କୁ।
ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ଧ୍ୟେୟ ସଦା ସବିତୃମଣ୍ଡଳ
ମଧ୍ୟବର୍ତ୍ତୀ ନାରାୟଣ ସନ୍ନିବିଷ୍ଟ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପ୍ରାଣାୟାମ କରିବା ଦ୍ୱାରା ସେ ବିନା ଦ୍ୱିଧାରେ ଆମ ସମସ୍ତଙ୍କ ଉପରେ ଈପ୍ସିତ ଫଳ ପ୍ରଦାନ କରିଥାନ୍ତି। ବାସ୍ତବରେ ସୂର୍ଯ୍ୟ ବିନା ଏ ସଂସାର, ଏ ଜଗତ ଅସମ୍ଭବ। ସୂର୍ଯ୍ୟଙ୍କରେ ଆଲୋକିତ ଉଭାସିତ ଆମେ ସମସ୍ତେ। ସୂର୍ଯ୍ୟଙ୍କର କିରଣ ଆମ ସମସ୍ତଙ୍କ ଉପରେ ପଡ଼ିଲେ ଆମର ମନ ହୃଦୟ ଉଠି ଉଠେ, ହସି ଉଠେ। ଭାରତୀୟ ସଂସ୍କୃତିର ଏକ ଅନନ୍ୟ ନିଦର୍ଶନ, ଯାହା ଖାଲି ଭାରତ କାହିଁକି, ସାରା ବିଶ୍ୱ ପାଇଁ ଆଜି ଏ ଆମର ଉପକାର ଲାଗୁଅଛି। ଏ ସୂର୍ଯ୍ୟ ନମସ୍କାର ଖାଲି ଭାରତ ମାଟି ନୁହେଁ, ସାରା ବିଶ୍ୱ ମାଟି ପାଇଁ ଆଜି ଆଦୃତ ଲାଭ କରିଛି। ଆମେ ଜାଣିଥିବା, ପ୍ରତିବର୍ଷ ଜୁନ ମାସ 21 ତାରିଖ ହେଉଛି ଆମର ବିଶ୍ୱ ଯୋଗ ଦିବସ। ଭାରତବର୍ଷ ଅନେକ ସାଧୁ ଦେଶ।
ସୂର୍ଯ୍ୟାୟ ନମଃ।
ସାଧୁମାନେ ପ୍ରାତଃ ସମୟରେ ସୂର୍ଯ୍ୟ ନମସ୍କାର କରୁଥିବା କଥା ଆମେ ସମସ୍ତେ ଅଳ୍ପ ବହୁତ ଅବଗତ ଅଛନ୍ତି। ଆଉ ଆଜି ଏଇ ଆଧୁନିକ ଯୁଗରେ ସୂର୍ଯ୍ୟ ନମସ୍କାର ଯେ ଅନେକ ଆଦୃତ ଲାଭ କରିଛି, ଏକଥା ଆମେ କେହି ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ପ୍ରାତଃ ସମୟରେ ଟିଭିଟିଏ ଖୋଲିଦେଲେ, ରେଡ଼ିଓଟିଏ ଅନ୍ କରିଦେଲେ ଆମେ ଯୋଗ ସମ୍ବନ୍ଧୀୟ କଥା ଆମ କାନ ଶୁଣୁଛି, କାନ, ହୃଦୟ, ଶରୀର, ମନ ମଧୁର ହେଉଛି।
ଭାନବେ ନମଃ।
ଏହି ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମ ଶରୀରର ପ୍ରତ୍ୟେକ ଅଙ୍ଗ ସଞ୍ଚାଳିତ ହୋଇଥାଏ। କୁହାଯାଏ, ଯେତେ ଆସନ ଅଛି ସବୁଠୁ ଉତ୍ତମ, ସବୁଠୁ ଶ୍ରେଷ୍ଠ, ସବୁଠୁ ମହାନ, ଯାହା ଶରୀର ପାଇଁ ସବୁଠୁ ନିହାତି ଆବଶ୍ୟକ, ତାହା ହେଉଛି ସୂର୍ଯ୍ୟ ନମସ୍କାର। ଏହି ସୂର୍ଯ୍ୟ ନମସ୍କାର ଆସନ ମଧ୍ୟରେ ଅନେକ ଆସନ କ୍ରିୟାନ୍ୱୟନ କରାଯାଉଛି, ଯାହା ମାଧ୍ୟମରେ ଆମ ଶରୀର ସୁସ୍ଥ ରହୁଛି।
ଓଁ ଖଗାୟ ନମଃ।
ଗତ କରୋନା ମହାମାରୀ ସମୟରେ ଏହା ଯେ କେତେ ଆମ ଶରୀର ପାଇଁ ଉପକାର, ଆମେ ସମସ୍ତେ ଅଳ୍ପ ବହୁତେ ବୁଝୁଛେ, ଜାଣିଛେ। ଏ ଆଖି ଦେଖିଛି ସୂର୍ଯ୍ୟ ନମସ୍କାରକୁ ଖାଲି ଭାରତବାସୀ ନୁହନ୍ତି, ସାରା ବିଶ୍ୱବାସୀ ଦେଖିଛନ୍ତି ସୂର୍ଯ୍ୟ ନମସ୍କାର। ପ୍ରତ୍ୟହ ସକାଳୁ ବୁଝୁ ନ ବୁଝୁ ପଢ ଗୀତା ପରି, ବୁଝୁ ନ ବୁଝୁ କର ସୂର୍ଯ୍ୟ ନମସ୍କାର। ଏ କାମରେ ସାରା ବିଶ୍ୱ ବ୍ରତୀ ହୋଇଥିବା ଏ କଥା ଆମେ ଜାଣିଛନ୍ତି।
ସୂର୍ଯ୍ୟ ନାରାୟଣାୟ ନମଃ।
ଏହିପରି ସୂର୍ଯ୍ୟ ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମ ଶିଶୁ ମନ୍ଦିରରେ ଶିକ୍ଷା ସହିତ ମଧ୍ୟ ଏହାର ଅଭ୍ୟାସ କାର୍ଯ୍ୟ କରାଯାଇଥାଏ। ଏହି କାର୍ଯ୍ୟକୁ ଆଗେଇ ନେଇଥିଲେ।